ମୋ ନାଁ ହେଉଛି ପ୍ରମୋଦ କୁମାର ପୃଷ୍ଟି। ମୁଁ ଏ ବର୍ଷ ମହାକୁମ୍ଭ ମେଳା ଆଉ ପଞ୍ଚସଖା ଆଖଡ଼ାର ସୁରକ୍ଷା ଯେଉଁ ଆଖଡ଼ା ଅଛି, ତାର ମୁଁ ହେଉଛି ସଭାପତି। ଆଉ ଏ ବର୍ଷ ଆପଣ ଯେଉଁ କହିଲେ, ଏ ବର୍ଷ ପ୍ରତିବର୍ଷ ଠାରୁ ବହୁତ ମାନେ ଭଲରେ ହେଉଛି। ଆଉ ବହୁ ସାଧୁସନ୍ଥ ଦେଶ ମାନେ ବାହାରୁ, ଆମ ଓଡ଼ିଶାର ଯେତିକ ଚାରିଧାମରୁ ସବୁ ଜାଗାରୁ ସାଧୁସନ୍ଥ, ପ୍ରତି ଓଡ଼ିଶାରେ ଯେତେ ମଠ ଅଛି ତାର ମହନ୍ତମାନେ ମିନିମମ୍ 700 800 ଉପରେ ସାଧୁସନ୍ଥ ଆଗମନ କରୁଛନ୍ତି। ଅତ୍ୟନ୍ତ ସେଥିପାଇଁ ଆମେ ସରକାରଙ୍କ ପାଖରେ ଆବେଦନ କରିଥିଲୁ, ତାଙ୍କୁ ଆମେ ଜଣେଇଥିଲୁ, ସରକାରଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସାଧୁସନ୍ଥ ମାନଙ୍କ ପାଇଁ କିଛି କରିବା ପାଇଁ, କିନ୍ତୁ ଆଜି ଯାକେ ସାଧୁସନ୍ଥଙ୍କ ପାଇଁ ସେ କିଛି କରିନାହାନ୍ତି। ନବୀନ ପଟ୍ଟନାୟକ ସରକାରଙ୍କର 25 ବର୍ଷ ଶାସନ କାଳ ଭିତରେ ଆଜି ପର୍ଯ୍ୟନ୍ତ ଖଣ୍ଡଗିରି କୁମ୍ଭମେଳାକୁ ସେ କେବେ କୌଣସି ସାହାଯ୍ୟ ସହାନୁଭୂତି କିଛି ଦେଇନାହାନ୍ତି କି ଦେବାକୁ ଇଚ୍ଛା ନାହିଁ ତାଙ୍କର। ସେଇଟା ଆଜ୍ଞା ଆପଣ ମିଡ଼ିଆ ଭାଇମାନେ କହିବେ ନା, ସେଇଟା ଆମେ କହିପାରିବୁ ଯେ ସରକାର କାହିଁ ଆମକୁ ଅନଉନାହାନ୍ତି, ତାଙ୍କର କ'ଣ ପାଇଁ ଆମେ କି ଦୋଷ କରିଛୁ, ସାଧୁସନ୍ଥମାନେ ସରକାରଙ୍କ ପାଖରେ କି ଦୋଷ କରିଛନ୍ତି ଯେ ତାଙ୍କ ପାଇଁ ଏତେ ବିଶୃଷ୍ଟ ଭାବ, ସେଇଟା ମୁଁ ଆଜ୍ଞା କହିପାରିବିନି। ସେଇଟା ମୋ ମିଡ଼ିଆ ଭାଇ ହିଁ କହିବେ କ'ଣ ପାଇଁ ସେମାନେ ଇଏ କରୁଛନ୍ତି। ଏ ବର୍ଷ ମିନିମମ୍ 700 800 ଉପରେ ସନ୍ଥ ସାଧୁ ସବୁ ଆସିବେ, ତା ଅଧିକା ଆସିପାରନ୍ତି। ଯେହେତୁ ଏ ବର୍ଷ କୋଭିଡ଼ ନିୟମ ଟିକେ କୋହଳ ଅଛି, ଲୋକଙ୍କର ଆସିବା ପାଇଁ ଯାତାୟାତରେ ବହୁତ ସୁବିଧା ହେଇଛି। ଆମେ ବି ସବୁ ଯେଉଁମାନେ ଆସୁଛନ୍ତି ତାଙ୍କ ଯିବା ଆସିବା ଖର୍ଚ୍ଚଠୁ, ତାଙ୍କର ରହିବା, ଖାଇବା ପିଇବା, ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାଠୁ ଆରମ୍ଭ କରି ସମସ୍ତ ଦାୟିତ୍ୱ ଆମେ ନେଉ। ଗଲାବେଳକୁ ତାଙ୍କୁ ସମ୍ମାନ ସହିତ କିଛି ଯାହା ବି ହଉ ଆମ ସଖ୍ୟ ଅନୁସାରେ ଦକ୍ଷିଣା ତାଙ୍କୁ ଯେମିତି ସମ୍ମାନ କରିବା କଥା ସବୁ କରୁ ଆମେ। ନାଇଁ, ଏଇଟା ହେଉଛି ଆମେ ଗୋଟେ ସମାଜରେ ବଞ୍ଚିଛେ, ଆମେ ଗୋଟେ ପରିବାରକୁ ନେଇକି ଯାଉଛେ ଯାତ୍ରା ଦେଖିବାକୁ। ବାପ, ଝିଅ, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ, ମାନେ ଆମର ମାନେ ଯେଉଁ କହନ୍ତିନି ଯୌଥ ପରିବାର ସହିତ ଆମେ ଗୋଟେ ଯାତ୍ରା ଦେଖିବାକୁ ଯାଉଛେ। ସେଠି ଯଦି ବାପ, ଝିଅ କି ଶ୍ୱଶୁର, ବୋହୂ ସବୁ ବସିଥିବେ, ତାଙ୍କ ଆଗରେ ଯେଉଁ ଉଲଗ୍ନ ନୃତ୍ୟ ହେବାଟା ଅତି ନିନ୍ଦନୀୟ। ମୁଁ ବି ଚାହୁଁଛି ସରକାର ଏଇଟାକୁ ବନ୍ଦ କରନ୍ତୁ, ଅଲଗା ଭଲ ନୃତ୍ୟ କରନ୍ତୁ, ତା ମାନେ ନୁହେଁ ଯେ ପୁରା ଉଲଗ୍ନ ନୃତ୍ୟ କରିକି ସମାଜକୁ ଭ୍ରଷ୍ଟାଚାର ଆଡ଼କୁ ନିଅନ୍ତୁନି। ମୁଁ ଚାହୁଁଛି ସାରା ଓଡ଼ିଶାରେ ଏଇଟା ବନ୍ଦ ହେବା ଦରକାର। ପ୍ରତ୍ୟେକ ଯାତ୍ରା ପାର୍ଟି ମାଲିକଙ୍କୁ ମୋର ଅନୁରୋଧ, ସେମାନେ ଏସବୁ କାମ କରନ୍ତୁନି ଯେଉଁଟାରେ ସମାଜର ଅମଙ୍ଗଳ ହେବ, ଯୁବ ସମାଜ ମାନେ ତା ଦେହରେ ପ୍ରଭାବିତ ହେବେ। ମୁଁ ସେଥିପାଇଁ ସବୁ ଯାତ୍ରା ପାର୍ଟି ମାଲିକମାନଙ୍କୁ ଅନୁରୋଧ, ସେମାନେ ଯେଉଁ ମାନେ ନଗ୍ନ ନୃତ୍ୟ ବନ୍ଦ କରନ୍ତୁ। ସାଧାରଣ ଯେମିତି ନୃତ୍ୟ ହେବା କଥା ଯାତ୍ରା ପାର୍ଟିରେ ହେଉଥିଲା, ଆଗରୁ ହେଇ ଆସୁଛି, ଆମେ ବି ପିଲାବେଳେ ଦେଖୁଥିଲୁ। ଆମ ପିଲାବେଳେ ଆମର ଯେତେବେଳେ ସୈନ୍ୟ ଦୁର୍ଗା ପୂଜା କମିଟିରେ ବାପା ମୋର ଥିଲେ, ସେତେବେଳେ ବି ଆମେ ଯାଉ, ପରିବାର ସହିତ ଯାଉ, ସେତେବେଳେ ସେଇ ନୃତ୍ୟ ହେଉଥିଲା, ସବୁ ହେଉଥିଲା, କିନ୍ତୁ ସୌଜନ୍ୟମୂଳକ ସହିତ ହେଉଥିଲା। ପୁରା ଏ ନଗ୍ନ ନୃତ୍ୟ କେଉଁଠି ହୁଏନି ଯାତ୍ରା ପାର୍ଟିରେ। ନାଇଁ, ମୁଁ ପ୍ରଶାସନକୁ ଏଥିପାଇଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମର ମୁଖ୍ୟମନ୍ତ୍ରୀ କି ପ୍ରଶାସନ, ଆମର ଯେଉଁମାନେ ଚିଫ୍ ସେକ୍ରେଟାରୀ, ଯେଉଁମାନେ ପ୍ରଶାସନର ଅଧିକାରୀ ଅଛନ୍ତି, ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛନ୍ତି। ଯାହା ହଉ ମାନେ ସେମାନେ ଏଇ ଯେଉଁ ନଗ୍ନ ନୃତ୍ୟଟାକୁ ଗୋଟେ ଏତେ ବଡ଼ ଖଣ୍ଡଗିରି ତୀର୍ଥକ୍ଷେତ୍ରରୁ ବନ୍ଦ କରିଛନ୍ତି। ମୁଁ ଚାହୁଁଛି ସେମାନେ ଏହା କରନ୍ତୁ, କୌଣସି ଯାତ୍ରା ପାର୍ଟି ଓଡ଼ିଶା ଭିତରେ କି କୌଣସି ଦେଶ ପ୍ରଦେଶରେ ମଧ୍ୟ ନୃତ୍ୟ କରନ୍ତୁ, କିନ୍ତୁ ଅଶ୍ଳୀଳତା ନୃତ୍ୟ କରନ୍ତୁ ନାହିଁ।